ମାନ୍ୟ ଉପବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ସେ ପ୍ରଶ୍ନକୁ ମହୋଦୟ ତିନି ଭାଗରେ ବିଭକ୍ତ କରାଯାଇପାରେ। ଆରମ୍ଭରୁ ତ ତାଙ୍କୁ ଯୁବ ବିଧାୟକ ଏବଂ ଆଜି ଯେଉଁ ପ୍ରଶ୍ନ ସେ ଉତ୍ଥାପିତ କରିଛନ୍ତି, ସେଟା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଆମର ସମସ୍ତଙ୍କ ଲାଗି, ଯେଉଁମାନେ ଆଜି ବିଧାନସଭାରେ ଉପସ୍ଥିତ ଅଛୁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। ମହୋଦୟ, ସେ ଜାଣିବା ପାଇଁ ଚାହିଁଛନ୍ତି ଯେ 5 ବର୍ଷ ଭିତରେ ରାଜ୍ୟରେ ବଜ୍ରପାତରେ କେତେ ସଂଖ୍ୟକ ଲୋକ କେଉଁ କେଉଁ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲା ୱାଇଜ୍ ଯେଉଁ ରିପୋର୍ଟ ଦିଆହେଇଛି ମହୋଦୟ, ଆପଣ ଦେଖିବେ ଆପଣଙ୍କର ଜିଲ୍ଲାରେ ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 72। ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅନ୍ୟ ଜିଲ୍ଲା ତୁଳନାରେ ବେଶୀ। ଏବଂ ଯଦି ଆପଣ ସର୍ବଭାରତୀୟ ଷ୍ଟାଟିଷ୍ଟିକ୍ସ ଜାଣିବା ପାଇଁ ଚାହିଁବେ ମହୋଦୟ, ବହୁତ ଚିନ୍ତାର ବିଷୟ ଯେ ବିଗତ 5 ବର୍ଷ ଭିତରେ ଓଡ଼ିଶା ଗୋଟିଏ ଛୋଟ ରାଜ୍ୟ, ଏହାର ମୃତ୍ୟୁ ସଂଖ୍ୟା ହେଉଛି ମହୋଦୟ ଭାରତବର୍ଷର ସବୁ ରାଜ୍ୟଠାରୁ ଆମେ ଆଗରେ ଅଛୁ। 11,003। ବିଗତ 5 ବର୍ଷ ଭିତରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ହେଉଛି 1103। ଉତ୍ତରପ୍ରଦେଶ ଆମଠାରୁ 5 ଗୁଣ ବଡ଼ ରାଜ୍ୟ ଲୋକ ସଂଖ୍ୟା ଦୃଷ୍ଟିରୁ ଏବଂ ଆୟତନ ଦୃଷ୍ଟିରୁ। ଉତ୍ତରପ୍ରଦେଶର ସଂଖ୍ୟା ହେଉଛି 542। ଆମେ ତାଙ୍କର 5 ଭାଗରୁ ଭାଗେ ଆୟତନ ଦୃଷ୍ଟିରୁ ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ହେବା ସତ୍ତ୍ୱେ ତାଙ୍କଠାରୁ ଆମରଟା ହେଉଛି 2 ଗୁଣ ଅଧିକ। ଏ ବାବଦରେ ମଧ୍ୟ ମୁଁ ବିଭାଗୀୟ ଅଧିକାରୀ ଏବଂ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁମାନେ ବିଶେଷଜ୍ଞ ଅଛନ୍ତି ମହୋଦୟ, ମୁଁ କଥାବାର୍ତ୍ତା ଲାଗୁଥିଲି ଯେ ଓଡ଼ିଶା କାହିଁକି ବେଶୀ। ସେଥିରେ ପ୍ରକୃତରେ ଯାହା ବର୍ତ୍ତମାନ ମଧ୍ୟ ଏ ବାବଦରେ ଗଣେଶ୍ୱର ବାବୁ ଗବେଷଣା ଚାଲିଛି, ସେଥିରେ ମୋତେ ଯାହା ତଥ୍ୟ ମିଳିଲା ସେ ତଥ୍ୟ ହେଉଛି ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ବେଶୀ ଥାଏ ସେ ରାଜ୍ୟମାନଙ୍କୁ ବଜ୍ରପାତର ସଂଖ୍ୟା ବେଶୀ। ତାର କାରଣ ମଧ୍ୟ ମୋତେ ଯେତେବେଳେ ପଚାରିଲି, ମୋତେ ଉତ୍ତର ମିଳିଲା ଯେ ଖଣିଜ ପଦାର୍ଥ ସବୁ ହେଉଛି good conductor of electricity. ଆପଣ ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଓଡ଼ିଶାରେ ଏଭଳିଆ ଯେଉଁଠି ଖଣିଜ ପଦାର୍ଥ ଅଛି, ସେ ଖଣିଜ ପଦାର୍ଥ କାରଣରୁ ଆମର ଭଲନରାବିଲିଟି ବେଶୀ, ଆମେ ବେଶୀ ଏଭଳିଆ ବଜ୍ରପାତର ଶିକାର ହେଉଛୁ। ଇଏ ବାବଦରେ ମହୋଦୟ ଯେଉଁଟା ପ୍ରକୃତରେ ଦ୍ୱିତୀୟ ପ୍ରଶ୍ନ ମାନ୍ୟବର ବିଧାୟକ ଜାଣିବା ପାଇଁ ଚାହୁଁଥିଲେ, ସେଇଟା ହେଲା ଯେ ୟା ବାବଦରେ ଆଗୁଆ ସୂଚନା ପାଇଁ ସରକାର କ'ଣ ବନ୍ଦୋବସ୍ତ କରୁଛନ୍ତି। ଏ ବାବଦରେ ମହୋଦୟ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏଇଟା ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟରେ କେବଳ ଭାରତବର୍ଷ ନୁହଁ, ଯେଉଁ ଯେଉଁ ଦେଶମାନେ ଆହୁରି ଆଧୁନିକ ଦେଶ ଏବଂ ବିକଶିତ ଦେଶ, ସେମାନେ ମଧ୍ୟ ବଜ୍ରପାତର ଶିକାର ହେଉଛନ୍ତି ଏବଂ ଏହାର ନିରାକରଣ, ସ୍ଥାୟୀ ନିରାକରଣ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଗବେଷଣା ବର୍ତ୍ତମାନ ବି ଚାଲିଛି। ସେ କ୍ରମରେ ମୁଁ କହିବା ପାଇଁ ଚାହେଁ, ଇଏ ବଜ୍ରପାତ ମହୋଦୟ ଦୁଇ ପ୍ରକାର ବଜ୍ରପାତ ଅଛି। ବାଦଲ ଆମେ ପ୍ରକୃତରେ କେଉଁ ସମୟରେ ହୁଏ ଏଇଟା? ଏଇଟା ପ୍ରକୃତରେ ପ୍ରି ମନସୁନ୍ ସମୟରେ ଏଇଟା ହୁଏ, ମନସୁନ୍ ସମୟରେ ହୁଏ। ଇଏ ମନସୁନ୍ ସମୟରେ ଏବଂ ପ୍ରି ମନସୁନ୍ ସମୟରେ ଯେଉଁଟା ହୁଏ ମହୋଦୟ, ସେ ସମୟରେ ପ୍ରକୃତରେ ବାଦଲ ଏବଂ ବାଦଲ ଭିତରେ ସଂଘର୍ଷ ହେଲେ, ଫ୍ରିକ୍ସନ୍ ବୋଲି ଯାହାକୁ ଆମେ ଇଂରାଜୀରେ କହୁଛୁ, ସେଠୁ ଇଏ ବଜ୍ରପାତଟା ଆରମ୍ଭ ହୁଏ। ଆର୍ଥଟା ହେଉଛି ମାଇନସ୍, ବିଜୁଳିଟା ହେଉଛି ପ୍ଲସ୍। ତେଣୁ ଆକର୍ଷିତ ହେଇକରି ପ୍ରକୃତରେ ଯେଉଁ ବଜ୍ରପାତ ହୁଏ, ବାଦଲ ବାଦଲ ଭିତରେ ସଂଘର୍ଷ ହେଲା ପରେ ଦୁଇ ପ୍ରକାର ହୁଏ ସେଇଟା। ଗୋଟେ ହେଉଛି ବାଦଲ ଟୁ ବାଦଲ, କ୍ଲାଉଡ୍ ଟୁ କ୍ଲାଉଡ୍। ସେଟା ଆମେ କେବଳ ଆକାଶରେ ଦେଖୁ, ଆଲୋକ ଦେଖୁ, ଏବଂ ଶୁଣୁ, କିନ୍ତୁ ସେଟା ଆମେ କ୍ଷତିଗ୍ରସ୍ତ ହେଉନାହୁଁ। କିନ୍ତୁ ଯେଉଁଟା କ୍ଲାଉଡ୍ ଟୁ ଆର୍ଥ ଯେଉଁ ମାଡ଼ ହେଉଛି, ସେ ମାଡ଼ରେ ପ୍ରକୃତରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଇଏ ବାବଦରେ ମହୋଦୟ, ମୁଁ ଏଇଟା ବି ମାନ୍ୟବର ସଦସ୍ୟମାନେ ଏଠି ବରିଷ୍ଠ ସଦସ୍ୟମାନେ ବି ଅଛନ୍ତି, କନିଷ୍ଠ ସଦସ୍ୟମାନେ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି। ସେମାନଙ୍କୁ ଆଉ ଥରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ ମହୋଦୟ, ଯେ କାହାକୁ ବାଜେ ଏଇଟା। ଆମେ ପୂର୍ବ ଅନୁମାନ କରୁଛୁ। ପୂର୍ବ ଅନୁମାନ ବାବଦରେ କ'ଣ କହୁଛୁ ଆମେ ଯେ ଘଡ଼ଘଡ଼ି ସହ ବର୍ଷା ହେବ, କେଉଁ କେଉଁ ଜାଗାରେ ବର୍ଷା ହେବ, ନିର୍ଦ୍ଦିଷ୍ଟ ଅଞ୍ଚଳ କେଉଁ କେଉଁ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଇଏ କ୍ରମରେ ମହୋଦୟ, ମୁଁ କହିବା ପାଇଁ ଚାହେଁ, ଭାରତୀୟ କ୍ରାନ୍ତୀୟ ପାଣିପାଗ ବିଜ୍ଞାନ ଅନୁଷ୍ଠାନ, ଯାହାକୁ ଆମେ କହୁଛୁ Indian Institute of Tropical Meteorology, ପୁନେରେ ଅଛି, ଏଇଟା ଅବସ୍ଥାପିତ ଅଛି। ଏମାନଙ୍କର ତରଫରୁ ସଦ୍ୟ ଉପଲବ୍ଧ ତଥ୍ୟ, ରିଏଲ୍ ଟାଇମ୍ ଡାଟା ଯେଉଁଟା ଆଧାରରେ ଓସଡମାର ବୈଷୟିକ ସହଯୋଗୀ ସଂସ୍ଥା Regional Integrated Multi Hazard Early Warning System ଯେଉଁଟା ଅଛି, ତାର ଦ୍ୱାରା ମୋବାଇଲ ଆପ୍ରେ ସତର୍କ
ଆନ୍ସର ଛୋଟ କରନ୍ତୁ।
ମାଧ୍ୟମରେ ବଜ୍ରପାତ ଜନିତ ପାଗ ସୂଚନା ଏବଂ ମାର୍ଗଦର୍ଶିକା ତଥା ପରାମର୍ଶ ଜନସାଧାରଣଙ୍କୁ ଉପଲବ୍ଧ କରାଯାଉଅଛି। ଇଏ ଆପ୍ଟି ଗୁଗୁଲ ପ୍ଲେ ଷ୍ଟୋରରେ ମଧ୍ୟ ଜନସାଧାରଣ ଅପଲୋଡ଼ କରିପାରିବେ। କିନ୍ତୁ ବିଷୟ ହେଲା ମହୋଦୟ, ଯେ କେଉଁ କେଉଁ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବ ସେଟା ପୂର୍ବ ଅନୁମାନ ହେଉଛି, କିନ୍ତୁ କେଉଁ ଜାଗାରେ ବଜ୍ରପାତର ମାଡ଼ଟା ହେବ ଏଟା ଆଜି ପର୍ଯ୍ୟନ୍ତ ୟା ବାବଦରେ ଯେତେ ଗବେଷଣା ଚାଲିଛି, ପିନ୍ ପଏଣ୍ଟେଡ୍ ଲୋକେସନ୍ ଯେଉଁଠି ମାଡ଼ଟା ହେବ ସେଟା ଜାଣିବାଟା ଆଜି ପର୍ଯ୍ୟନ୍ତ ସଫଳ ବୈଜ୍ଞାନିକମାନେ ହେଇନାହାନ୍ତି। କିନ୍ତୁ ମାଡ଼ କେଉଁଠି ହୁଏ? ଯେତେବେଳେ ବଜ୍ରାଘାତ ଆସୁଛି ଭୂମିପୃଷ୍ଠକୁ, ସେ ସମୟରେ ଯେଉଁଟା ପଏଣ୍ଟେଡ୍ ଜିନିଷ ଥିବ ଏବଂ ସର୍ଫେସ୍ରୁ ଉପରେ ଥିବ, ତାର ଉପରେ ମାଡ଼ଟା ହୁଏ।
ଆନ୍ସର ସର୍ଟ କରନ୍ତୁ।
ଆପଣ ଦେଖିବେ ଓଡ଼ିଶାରେ ଚାଷ କଲାବେଳକୁ ବହୁ ଜଣଙ୍କ ମୂତ୍ର ଏ ବଜ୍ରାଘାତରେ ଶିକାର ହେଉଛନ୍ତି। ପାଣିରେ କାମ କରୁଛନ୍ତି, ବିଲରେ ପାଣି ଅଛି, ଆଉ ମଣିଷ ପଏଣ୍ଟେଡ଼ଟା ଛିଡ଼ା ହେଲେ ଦିଶୁଛି ଉପରକୁ। ତେଣୁ ଇଏ ପାଣି ମଧ୍ୟ ଗୁଡ୍ କଣ୍ଡକ୍ଟର ହେଇଥିବାର କାରଣରୁ କ୍ଷେତରେ ଥିବା ଲୋକ ଏଥିରେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ସ୍କୁଲରେ ହେଉଛି, ସ୍କୁଲରେ ବହୁତ ସ୍କୁଲରେ ଆର୍ଥିନ୍ ନଥିବା କାରଣରୁ, ପ୍ରପର ଆର୍ଥିନ୍ ନଥିବା କାରଣରୁ ମାଡ଼ ସେଠି ହେଉଛି। ସେଥିରେ ଛୋଟ ଛୋଟ କୋମଳମତୀ ଛାତ୍ରଛାତ୍ରୀମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ଇଏ କ୍ରମରେ ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ଗାଈ ବଳଦଙ୍କର ସଂଖ୍ୟା ବହୁତ ମଣିଷଙ୍କର ସଂଖ୍ୟା ଠାରୁ କମ୍। ଯଦି ଆପଣ ଗାଡ଼ିରେ ଯାଉଥିବେ ତାହେଲେ ଏଠି ରାଜସ୍ୱ ମନ୍ତ୍ରୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ବସିଛନ୍ତି, ଯେଉଁଟା ଗୋଲାର୍ଦ୍ଧ ଥାଏ ସେଇଟା ଟାର୍ଗେଟ୍ ହୁଏ ନାହିଁ, ଯେଉଁଟା ପଏଣ୍ଟେଡ୍ ଥାଏ ସେଇଟା ପ୍ରକୃତରେ ବଜ୍ରପାତର ଟାର୍ଗେଟ୍ ହୁଏ। ଇଏ କ୍ରମରେ ମହୋଦୟ ଆପଣଙ୍କ ଗୋଚରାତେ କହୁଛି, ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଇଏ ବିଷୟରେ ମହୋଦୟ ସରକାରଙ୍କ ତରଫରୁ ଏଟାକୁ ରୋକିବା ପାଇଁ ଏବଂ କମ୍ କରିବା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆହେଇଛି।
ଆନ୍ସର ସର୍ଟ କରନ୍ତୁ ସାର୍।
ଆମେ ତାଳ ଗଛ ହେଉଛି ମଧ୍ୟ ରୋପଣ କରିବା, ଏଇଟା ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ ଆମେ ଏହାକୁ ରୋକିପାରିବା ଏବଂ କମ୍ କରିପାରିବା। ରାଜସ୍ୱ ବିଭାଗ ଜଙ୍ଗଲ ବିଭାଗକୁ ମହୋଦୟ 7 କୋଟି ଟଙ୍କା ପ୍ରଦାନ କରିଛନ୍ତି ଯେ ଏଟାକୁ ତାଳ ଗଛ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଲଗାଇବା ପାଇଁ। ମାନ୍ୟବର ବିଧାୟକମାନେ ମଧ୍ୟ ଚାହିଁବେ ବୋଲେ ସେଥିରେ ମଧ୍ୟ ସହଯୋଗ କରି କରି ନିଜ ନିଜ ଅଞ୍ଚଳରେ ଫରେଷ୍ଟ ବିଭାଗର ସାଙ୍ଗରେ ପରାମର୍ଶ କରି ତାଳ ଗଛ ଲଗାଇ ପାରିବେ। ଆଉ ଶେଷଟା ଯେଉଁଟା କହୁଛନ୍ତି ମହୋଦୟ, ବଜ୍ରପାତରେ କେତେ ଟଙ୍କା ମିଳେ? ଯେତେ ବଜ୍ରପାତରେ ଏଇଟା ରାଜ୍ୟର ବିଷୟ ଯେଉଁଥିରେ ଆମେ ଏଟାକୁ ଲିଷ୍ଟିଂ କରିଛୁ ଏବଂ ସେଥିରେ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଆମେ ପ୍ରଦାନ କରୁଛୁ। ଆଉ ବଜ୍ରପାତ ଏକ ରାଜ୍ୟ ଭିତ୍ତିକ ଡିଜାଷ୍ଟର ମହୋଦୟ। ଏହାକୁ 1/4/2015ରେ ଏହାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଥିଲା। ମୃତ ବ୍ୟକ୍ତିମାନଙ୍କୁ ଆମେ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରୁଅଛୁ।
ମାନ୍ୟବର ଉପବାଚସ୍ପତି ମହୋଦୟ, ବହୁତ ଲମ୍ବା ଉତ୍ତର ମାନ୍ୟବର ମନ୍ତ୍ରୀ ମହୋଦୟ ଦେଇଛନ୍ତି ଏବଂ ବାସ୍ତବରେ ବଜ୍ରାଘାତ ପଡ଼ିଲେ ଯେଉଁଟା କଥାରେ ଅଛି, ବଜ୍ର ପଡ଼ିଗଲା ଗୋଟେ ପରିବାର, ଯେଉଁ କଥା କହୁଥିଲେ, ବାସ୍ତବରେ ବଜ୍ରାଘାତ କାହାକୁ ହୁଏ ଯେ ଯିଏ କ୍ଷେତରେ କାମ କରୁଥିବ କିମ୍ବା ବିଶେଷ କରି ବଜ୍ରାଘାତର ଆଘାତ ଯେଉଁ ହୁଅନ୍ତି, ସାଧାରଣ ବର୍ଗର ପରିବାରର ଲୋକ, ଗରିବ ବର୍ଗର ପରିବାର ଲୋକ ହୁଅନ୍ତି।
ସେଟା ନାହିଁ। ପ୍ରଶ୍ନ ସଂଖ୍ୟା
ଏଥିରେ ଯେଉଁ ସଂଖ୍ୟା ବି ଏଠି ଦିଆହେଇଛି ଉପବାଚସ୍ପତି ମହୋଦୟ, ସେ ଏକ ଚିନ୍ତାଜନକ ବିଷୟ ଯେ ଓଡିଶାରେ ବଜ୍ରାଘାତରେ ଏତେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କୁ ୟା ବିଷୟରେ ସଚେତନ କରିବା କଥା, ଯେଉଁଭଳି ଭାବରେ ଲୋକଙ୍କୁ ଆଗୁଆ ସୂଚନା ଦେବା କଥା, ଯେଉଁଠି ଏଥିରେ ହ୍ୱାଟ୍ସଆପ୍ ଜରିଆରେ ଇଏ ଜରିଆରେ କୁହାଯାଉଛି, କିନ୍ତୁ ବାସ୍ତବରେ ଲୋକ ସଚେତନତା ଏବଂ ଲୋକଙ୍କୁ ସୂଚନା ଇଏ ଦେବା ପାଇଁ ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବସ୍ଥା ନେଇ ଆଉ କିଛି ବ୍ୟବସ୍ଥା ଚିନ୍ତା କରିବେ କି? ଏବଂ ମନେ କରନ୍ତୁ ଗୋଟିଏ ପରିବାରରେ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଅଛି ଏବଂ ବଜ୍ରାଘାତରେ ତାର ମୃତ୍ୟୁ ହେଇଯାଉଛି, ଯଦି ତାର ଥଇଥାନ ପାଇଁ ଆଉ କିଛି ବ୍ୟବସ୍ଥା ଚିନ୍ତା କରିବେ କି? ଏବଂ ୟାର ବଜ୍ରାଘାତ ହେଉଥିବା ଯେଉଁ ଆଇଡେଣ୍ଟିଫାଏଡ୍ ଜିଲ୍ଲା ଅଛି, ଯେଉଁ ଅଞ୍ଚଳରେ ହେଉଛି ବିଶେଷ କରି ତା ବି ପ୍ରାୟ ଆଇଡେଣ୍ଟିଫାଏଡ୍, ସେ ଅଞ୍ଚଳରେ ବିଶେଷ ସଚେତନତା କାର୍ଯ୍ୟକ୍ରମ ସରକାର ଗ୍ରହଣ କରିବେ କି?
ମହୋଦୟ, ୟା ଜନସଚେତନତା ହିଁ ଏହାର ଏକମାତ୍ର ଉତ୍ତର। ସେ କ୍ରମରେ ମହୋଦୟ, ମୁଁ ପୂର୍ବ ଉତ୍ତରରେ ଯାହା ଉଲ୍ଲେଖିତ କରିଥିଲି ତା ବାହାରେ ଭାରତ ପାଣିପାଗ ବିଭାଗ ଦ୍ୱାରା ପ୍ରାପ୍ତ ବଜ୍ରପାତ ସମ୍ବନ୍ଧୀୟ ଆଗୁଆ ସୂଚନା ଗୁଡ଼ିକ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଗଣମାଧ୍ୟମମାନଙ୍କୁ ନେଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ତୁରନ୍ତ ଜଣାଇ ଦିଆଯାଇଥାଏ। ବିଭିନ୍ନ ଗଣମାଧ୍ୟମ ଦ୍ୱାରା ବଜ୍ରପାତ ସମ୍ବନ୍ଧରେ ବିଜ୍ଞାପନ ପ୍ରକାଶ କରାଯାଇ ସଚେତନତା ମଧ୍ୟ ସୃଷ୍ଟି କରାଯାଉଅଛି। ପୋଷ୍ଟର, ବ୍ୟାନର ମଧ୍ୟ ମହୋଦୟ ବିଭିନ୍ନ ପ୍ରି ମନସୁନ୍ ସମୟରେ ଆମେ ତାକୁ ଛପାଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ଜନସଚେତନତା ସୃଷ୍ଟି କରୁଅଛୁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଦ୍ୟାଳୟ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ବଜ୍ରପାତ ସମ୍ବନ୍ଧରେ ସଚେତନତା କରାଯାଉଅଛି। କାନ୍ଥ ଚିତ୍ର ମାଧ୍ୟମରେ ମଧ୍ୟ ଜନସଚେତନତା କାର୍ଯ୍ୟକ୍ରମ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ନିରନ୍ତର କରାଯାଉଅଛି। ଏବଂ ଏ କ୍ରମରେ ମହୋଦୟ, ଆଉ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ଟଙ୍କଧର ବାବୁ ଯେଉଁ ଭାବୁଛି ନିର୍ଦ୍ଦିଷ୍ଟ ଜିଲ୍ଲା ଅଛି, ମହୋଦୟ, ସବୁ ଜିଲ୍ଲା ଏଥିରେ ଏଫେକ୍ଟେଡ଼, କିଏ କମ୍ କିଏ ବେଶୀ। ଆପଣଙ୍କର ଜିଲ୍ଲା ମହୋଦୟ ସୁନ୍ଦରଗଡ଼ ବଡ଼ ଜିଲ୍ଲାଟା, ତେଣୁ ବେଶୀ ସେଥିରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଏଇଟା ଗୋଟେ ପ୍ରଦେଶର ସମସ୍ୟା, ଏହା ଗୋଟେ ଗମ୍ଭୀର ସମସ୍ୟା। ଇଏ ସମସ୍ୟାକୁ ମୁକାବିଲା କରିବା ପାଇଁ ମହୋଦୟ କେବଳ ଟେକ୍ନୋଲୋଜି ନୁହଁ, ତାର ସାଙ୍ଗରେ ସାଙ୍ଗରେ ଆମର ସମସ୍ତଙ୍କର ଭୂମିକା ଅଛି ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁମାନେ ଆମେ ବିଧାୟକ ଭାବରେ ଲୋକଙ୍କ ପାଖକୁ ଯାଉଛୁ। ତେଣୁ ମୋର ଆଶା ଯେ ଆମେ ଏ ବିପର୍ଯ୍ୟୟକୁ ଆହୁରି ମାତ୍ରାକୁ କମାଇବା ପାଇଁ ଏବଂ ମୃତାହତଙ୍କର ସଂଖ୍ୟା କମାଇବା ପାଇଁ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଆମେ ସମ୍ଭାଳିବା। ରହିଲା କ୍ଷତିପୂରଣ କଥା, ଗରିବ ଲୋକ, ଏ ବାବଦରେ ମାନ୍ୟବର ବିଧାୟକ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଆହୁରି ଟିକେ ବ୍ୟାପକ ଚିନ୍ତା କରିବା କଥା କ୍ଷତିପୂରଣ ବାବଦରେ, ମହୋଦୟ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ଚିନ୍ତା କରିବ, ଅନୁଶୀଳନ କରିବ ଏବଂ ନିଷ୍ପତ୍ତି ଆଗାମୀ ଦିନରେ ନେବ।